ଟିକେ ନାଚିକି ଦେଖେଇଲେ କେମିତି ନାଚନ୍ତି। ହଁ, ବହୁତ ଖୁସି। ଆପଣ ବହୁତ ଖୁସି ଅଛନ୍ତି।
Hi viewers, welcome to my channel Bibhas Political.
Always do it on my own, so I gotta get through it. And the only thing I know is to love what I'm doing. Never give up, never slow, till I finally prove it. Never listen to the no's, I just wanna keep moving. Keep my head up when I act, head up, that's a fact. Never looking back, I'ma keep myself on track. Keep my head up, staying strong, always moving on. Feel I don't belong, tell my thoughts to move along. Push myself to be the best, die with no regrets. Live with every breath, see my message start to spread. And I had so many dreams, then you hit your teens. Life ain't really what it seems, try to find out what it means. Always do it on my own, so I gotta get through it. And the only thing I know is to love what I'm doing. Never give up, never slow, till I finally prove it. Never listen to the no's, I just wanna keep moving. Yeah, I put out all this art, it's my only medicine, yeah. Everything I do, I'm just being genuine, yeah. I'm sick of being screwed, feel my own adrenaline, yeah. I do just what I do, and I hope you let me in, let me in, yeah. I'm grateful, oh yeah, able, oh yeah, I'm stable, oh yeah, no label, oh yeah, you know me, I have only a path, I'm lonely, but damn, I'm going to I don't want no fake love, I want the real stuff, everybody listen up, 'cause
ଦେଖନ୍ତୁ ବର୍ଷା ଜଣାପଡ଼ୁଛି ହାତ ଆମର କିଛି ନାହିଁ, ରେକର୍ଡ଼ିଂ ଚାଲିଛି।
ନା, ଆହୁରି ପଛକୁ।
ଆହୁରି ପଛକୁ ମାନେ ଆହୁରି କେତେ ଯିବ? ଆହୁରି ପଛକୁ ଗଲେ କେତେ? ରେକର୍ଡ଼ିଂ ଚାଲିଛି। ହଁ, ଆହୁରି ପଙ୍କୁନାହାନ୍ତି। ହଁ।
Probably this is nice, sir.
This is nice.
Okay.
ଏତିକିରୁ ଆପଣ କଥା ତାହେଲେ।
Taptapani.
ହଁ।
Taptapani hot sulphur spring.
ୟା।
ବହୁତ ବଢ଼ିଆ ହେଇଛି ଜାଗାଟା, ନାଇଁ କି?
ବର୍ଷା ବି ଆସିଗଲା।
ଜାଗାଟା ବଢ଼ିଆ ହେଇଛି, ବର୍ଷା ବି ଆସିଗଲା। ଆଉ ଦେଖାଯାଉ କେତେ ସମୟ ବର୍ଷା ହେଉଛି, ନାଇଁ କି? ଆଉ ଆମେ ଯିବା ପାଇଁ ବାହାରିଥିଲେ।
ହଁ, ନାଇଁ, ଯିବା ତ, ଯେମିତି ହେଲେ ଯିବା, ଯିବା ତ ଯିବା। ଦେଖିଦିଅନ୍ତୁ ଅବିକା ବର୍ଷାର ଏଇ ଜିନିଷ, ପାହାଡ଼ ପାଖରେ ବର୍ଷାର ମଜା ଦେଖନ୍ତୁ, ଅନୁଭୂତି।
ଅନୁଭୂତି। ବହୁତ ବଢ଼ିଆ ହେଇଛି ଜାଗାଟା କିନ୍ତୁ, ଯାହା ବି କୁହନ୍ତୁ।
ଆଚ୍ଛା, ବର୍ତ୍ତମାନ ଏବେ କୋଉଠିକି ଯିବା?
ଏଇଠୁ ଆମେ ବର୍ତ୍ତମାନ ଯିବା ଚନ୍ଦ୍ରଗିରି।
ଚନ୍ଦ୍ରଗିରି। କେତେ କିଲୋମିଟର ଏଠୁ?
ଚନ୍ଦ୍ରଗିରି ଯିବା। ଏଇଠୁ ପ୍ରାୟ 30 କିଲୋମିଟର ହେବ ବୋଲି ଆଶା।
ଓକେ।
ଆଉ ସେଇଠୁ ଯିବା, ଯଦି ସବୁ ପାଗ ଠିକ୍ ଥିବ ତେବେ ଆମେ ଦେଖିବା ସେଇଠି ଯାଇକି ତାଙ୍କର ଯେଉଁ ମନାଷ୍ଟ୍ରି ଆଉ ଚାରିଟା ପାଞ୍ଚଟା କ୍ୟାମ୍ପ ଅଛି, ତିବତାନ କ୍ୟାମ୍ପ, ସେଇଟାକୁ ଭିଜିଟ୍ କରିବା। ତାପରେ ଦେଖିକିରି ବିଫୋର୍ ଇଭିନିଂ ଆମେ ଏଠିକୁ ଆସିବା ପୁଣି ଥରେ।
ଓକେ।
ଦେଖାଯାଉ ହେଲା।
ଚାଲନ୍ତୁ ଚନ୍ଦ୍ରଗିରି। ତପ୍ତପାଣିର ସ୍ପ୍ରିଙ୍ଗ ରିସୋର୍ଟର ବର୍ଷାରେ ଦେଖନ୍ତୁ, ବର୍ଷାରେ କେତେ ସୁନ୍ଦର ଦେଖାଯାଉଛି। ଆପଣ ଭାବିପାରିବେନି ଏଇଠି ବର୍ଷା ଦିନେ କେତେ ସୁନ୍ଦର ମନୋରମ। ଓଡ଼ିଶାରେ ଏଇଭଳିଆ ସ୍ଥାନ ଥିବ ବୋଲି ବହୁତ କମ୍ ଲୋକ ଦେଖିଥିବେ। ଇଏ ସିମଲା ହଉ କି ମନାଲି ହଉ କି ଏପଟରେ ଆମର ସାଉଥ୍ ସାଇଡ଼୍ରେ ହଉ, ହିଲ୍ ଷ୍ଟେସନ୍ ଯେଉଁ ସବୁ ଅଛି, ଇଏ ଗୋଟେ ବହୁତ ବଢ଼ିଆ ହିଲ୍ ଷ୍ଟେସନ୍ ବୋଲି ମୁଁ ଆଜି କହିବି। ମୁଁ ଏତେ ବାଟ ବୁଲିଛି, ତା ଭିତରେ ମୁଁ କହିବି ଇଏ ଗୋଟେ ବହୁତ ଭଲ ହିଲ୍ ଷ୍ଟେସନ୍। ଡେଫିନେଟଲି ଆପଣମାନେ ଆସିବା ଦରକାର।
ସ୍ପେଶାଲ ମୋମେଣ୍ଟ, ବର୍ଷା ଚାଲିଛି ବର୍ତ୍ତମାନ। ଏଇଠି ଆମର ଜଣେ ବିଭାସ ବାବୁ ବହୁତ ଖୁସି। ଆଉ ବର୍ତ୍ତମାନ କାଲିର ମଜା ନେଇପାରିଲେନି ସଲଫରିକ୍ ୱାଟରରେ, ତେଣୁ ଆଜି ବର୍ଷାର ମଜା ନେଉଛନ୍ତି। ତପ୍ତପାଣିର ଗେଷ୍ଟ ହାଉସ୍ ଆଗରେ ବହୁତ ଜୋରରେ ବର୍ଷା ହେଉଛି ଆଉ ଆମର ସାର୍ ନାଚୁଛନ୍ତି। ସାର୍, ଟିକେ ନାଚିକି ଦେଖେଇଲେ କେମିତି ନାଚନ୍ତି। ହଁ, ବହୁତ ଖୁସି। ଆପଣ ବହୁତ ଖୁସି ଅଛନ୍ତି? ବହୁତ ଖୁସି। କେମିତି ଲାଗୁଛି ଜାଗା? ଜାଗା କେମିତି ଲାଗୁଛି?
ବଢ଼ିଆ ଅଛି।
ବଢ଼ିଆ ଅଛି। ତାମାନେ ଆପଣ ଖରା ଦିନେ ଆସିପାରିବେ, ବର୍ଷା ଦିନେ ବି ଆସିପାରିବେ।
ବର୍ଷା ଦିନେ ଆସିବେ, ବର୍ଷା ଦିନେ ହେଉଛି ସବୁଠୁ ବେଷ୍ଟ ଟାଇମ୍।
Very good.
ଶୀତ ଦିନ ହେଉଛି ଆହୁରି ବେଷ୍ଟ ଟାଇମ୍, ଆଉ ଖରା ଦିନ ବି କିଛି ଖରାପ ନୁହଁ। ଏଟାକୁ ସବୁଦିନ ଆପଣ ଆସିପାରିବେ।
ଲ୍ୟାପ୍ସ ହେଇଗଲା କି ଦେଖିବା?
ନାଇଁ, ଠିକ୍ ଅଛି।
ଆଚ୍ଛା, ବର୍ଷା ଦିନ ବି ବହୁତ ଭଲ ମୋମେଣ୍ଟ ଏ ଜାଗାକୁ ଆସିବା ପାଇଁ।
ବର୍ଷା ଦିନରେ ଏଭଳିଆ ଉଟି, ମୁନାର, ସିମଲା ୟାଠାରୁ ବେଟର ଲାଗୁଛି ଓଡ଼ିଶା।
ଆରେ ବାह, ଭେରି ଗୁଡ୍।
ତପ୍ତପାଣି।
ଆପଣଙ୍କୁ ଲାଗୁଛି?
ତପ୍ତପାଣି is best.
ତା ମାନେ ଓଡ଼ିଶା ଟୁରିଜିମ୍ ଜିନ୍ଦାବାଦ।
ଓଡ଼ିଶା ଟୁରିଜିମ୍ ଜିନ୍ଦାବାଦ।
Very good, very good. ଆଉ ଆପଣ କ'ଣ କହିବା ପାଇଁ ଚାହିଁବେ, ଯଦି ଓଡ଼ିଶାକୁ କିଏ ପ୍ରମୋସନ୍ କରିବା ପାଇଁ ଚାହୁଁଛି?
ଓଡ଼ିଶା ଟୁରିଜିମ୍ ପ୍ରମୋସନ୍ କରିବା କଥା, ଏଭଳିଆ ଜାଗାକୁ ବଢ଼ିଆ ରେଟ୍ରେ ପ୍ରମୋସନ୍ କରିବା କଥା। ବଟ୍ ମୁଁ ଓଡ଼ିଶା ଲୋକ ହେଇ ଏତେ ଦିନ ପର୍ଯ୍ୟନ୍ତ ମୁଁ ବି ଜାଣିନଥିଲି ଯେ ଏଭଳିଆ ଗୋଟେ ପ୍ରପର୍ଟିଜ୍ ଥାଇପାରେ ବୋଲିକି।
ଆଚ୍ଛା, ଆପଣଙ୍କର ତେବେ ଅନୁଭୂତି, ଆପଣ ଟୁର୍ ଅପରେଟର ମାନଙ୍କୁ ବି ଧନ୍ୟବାଦ ଦେବେ ଯେଉଁମାନେ ଏଇ ଜାଗାକୁ ପ୍ରମୋଟ କରୁଛନ୍ତି।
ଡେଫିନେଟଲି। ଟୁର୍ ଅପରେଟର୍ସ, ଓଡ଼ିଶା ଟୁର୍ ଅପରେଟର୍ସକୁ ଧନ୍ୟବାଦ। ଏଭଳିଆ ପ୍ଲେସ୍କୁ ସେମାନେ ହାଇଲାଇଟେଡ୍ କରନ୍ତୁ throughout India, not in Odisha or throughout world.
ଆଚ୍ଛା, ଭେରି ଗୁଡ୍। ସେଇ ଖୁସିରେ ଗୋଟେ ନାଚ ଦେଖ।
କ୍ୟାମେରା ଉପରେ ପାଣି, ବର୍ଷା ଦିନେ ଦେଖନ୍ତୁ।
ତପ୍ତପାଣିର ଗୋଟେ ବର୍ଷାକାଳୀନ ଦୃଶ୍ୟ, ଆପଣମାନେ ବହୁତ ଏନ୍ଜୟ କରିବେ ଯେତେବେଳେ ରହିବେ।
ଧୀରେ ଧୀରେ ଆସନ୍ତୁ। ୱାଓ!
ବାह! ଆଚ୍ଛା, ବର୍ତ୍ତମାନ ଆପଣମାନେ ଦେଖୁଥିବେ ଆମେ ଅଛୁ ତପ୍ତପାଣି ସ୍ପ୍ରିଙ୍ଗ ରିଜୋର୍ଟ, ଯେଉଁଟାକି ଆମର ଗାୟତ୍ରୀ ରିଜୋର୍ଟର ଗୋଟେ ୟୁନିଟ୍। ଆଉ ତା ଆଗରେ ଆମର ବର୍ତ୍ତମାନ ଜଣେ ବହୁତ ଭଲ ଗୋଟେ ଖେଳପ୍ରେମୀ ଆଉ ଭ୍ରମଣକୁ ବହୁତ ଭଲ ପାଆନ୍ତି, ସେ ହେଉଛନ୍ତି ଆମ ବିଭାସ ବାବୁ। ଆଚ୍ଛା ବିଭାସ ବାବୁ, ଏଇ ବର୍ଷାରେ କାହିଁ ମାତିଛନ୍ତି ଆପଣ?
ବର୍ଷା ଦିନେ ଆକ୍ଚୁଆଲି ଏଠିକାର ଯେଉଁ ଭଳିଆ ସିଚୁଏସନ୍ ଚାଲିଛି, ଏଇଟା ବର୍ଷାରେ ଆପଣ ୟାର ଆକ୍ଚୁଆଲି ରିଏଲ୍ ମଜାଟା ନେଇପାରିବେ। ପାହାଡ଼ ଜାଗା, ବେଶୀ ବି ଦୂର ବି ନୁହଁ, ବ୍ରହ୍ମପୁରରୁ 40-45 କିଲୋମିଟର ଦୂର। ଆଉ ଏଇ ଯେଉଁ ଜାଗାର ମଜା ଅଛି, ଆକ୍ଚୁଆଲି ବର୍ଷାରେ ଆପଣମାନେ ବିଲିଭ୍ କରିପାରିବେନି। ଏଇଟା ଆପଣଙ୍କୁ ଲାଗିବ, ଆପଣଙ୍କୁ ମୁନାର ହଉ କି ଆପଣଙ୍କ ଉଟି ହଉ, ଉଟିଠାରୁ ବି ବେଟର ଲାଗିବ।
ଆଚ୍ଛା, ମୁଁ ଜାଣିବାରେ ଆପଣଙ୍କର ଓଡ଼ିଆ ଭାଇମାନେ ଆମର ବର୍ଷା ଦିନେ ଚୁପଚାପ ଘରେ ବସନ୍ତି ଆଉ ଗୋଟେ ମୁଢ଼ି ମିକ୍ସଚର୍ ଖାଇକିରି ଘରେ ବସନ୍ତି। ଆପଣ ଗୋଟେ ବାଇଆମାନଙ୍କ ଭଳିଆ ମାତିଛନ୍ତି ଆ ଜାଗାରେ। ଆରେ, ଏତେ ଜୋରରେ ବର୍ଷା ହେଉଛି, ପୁଣି ପାହାଡ଼ ଜାଗା, ଏତେ ଜାଗାରେ ବର୍ଷା ହେଉଛି, ଆପଣ ଗୋଟେ ତା ଭିତରେ ଓଦା ହେଇକିରି ଗୋଟେ ମାତିଛନ୍ତି, କହୁଛନ୍ତି କ'ଣ ବହୁତ ଭଲ ଲାଗୁଛି ବୋଲି। କ'ଣ ଏମିତି ଖାସ୍ ଲାଗୁଛି?
ନାଇଁ ଆକ୍ଚୁଆଲି ବର୍ଷାରେ ଓଦା ହେବା ପାଇଁ ତ ଚାନ୍ସ ମିଳେନି।
ଆରେ, ଭେରି ଗୁଡ୍।
ଏଠି ଗୋଟେ ଟାଇମ୍ ଚାନ୍ସ ମିଳିଛି ବର୍ଷାରେ ଓଦା ହେଇକି, ତ ସେଥିପାଇଁ ମୁଁ କହିଲି କାହିଁକି ଇଏ କରିବାନି।
ଆଉ ଏଇଟା ଗୋଟେ ଆପଣ ରେନି ଡେ ଆଡଭେଞ୍ଚର ଧରନ୍ତୁ।
ରେନି ଡେ ଆଡଭେଞ୍ଚର। ସେଠି ଏଭଳିଆ ଜାଗା ଆପଣ ପଇସା ଦେଲେ ବି ଆପଣଙ୍କୁ ଓଡ଼ିଶା ଭିତରେ ବହୁତ ମିଳିବା ବହୁତ କମ୍ ଇଏ, ଆଉ ଯେଉଁଟାକି ଗୋଟେ ବହୁତ ଭଲ ଜିନିଷ ହେଇଛି।
ଆଉ ତାମାନେ ପୁରା ଫୁଲ୍ ଖୁସି ଆପଣ?
ଫୁଲ୍ ଖୁସି। ଆପଣ ଦେଖିବାକୁ ପାଇବେ ଏଠିକାର ଯେଉଁ ଆଟମୋସ୍ଫିୟର ଅଛି ବର୍ଷା ଦିନର, ଏଠି ଆଟମୋସ୍ଫିୟର, ଚାରିପଟ ଯାକ ପାହାଡ଼।
ଟିକେ ଆମେ ବୁଲେଇକିରି ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇବା ଏ ପାହାଡ଼ ଭରା ଜାଗା ଆଉ ଜଙ୍ଗଲ ଭରା ଜାଗା କେମିତି ଦେଖାଯାଉଛି। ଆମେ ବର୍ତ୍ତମାନ ଆ ପରେ ଭିତରକୁ ଯିବା। ଏଇ ସ୍ପ୍ରିଙ୍ଗ ରିଜୋର୍ଟର ଭିତରେ ତାର କ'ଣ କ'ଣ ସବୁ ସୁବିଧା ସୁଯୋଗ ଅଛି, ସେଗୁଡ଼ାକୁ ବି ଦେଖିବା। ଆମକୁ ବିଭାସ ବାବୁ ଆଉ ବହୁତ କିଛି ଭଲ ଜିନିଷ ବି ଦେଖେଇବେ। ଆଚ୍ଛା ବିଭାସ ବାବୁ, ଆମକୁ ଭିତରକୁ ବର୍ତ୍ତମାନ ନେଇକିରି ଚାଲନ୍ତୁ।
ଚାଲନ୍ତୁ।
ଆପଣଙ୍କ ଆଗରେ, ଆପଣ ଆଗରେ ଆଗରେ ଚାଲନ୍ତୁ, ଆମେ ଆପଣଙ୍କୁ ପଛରେ ପଛରେ ନେଇକି ଯାଉଛୁ। ଇଏ ହେଉଛନ୍ତି ଆମର ରେନି ଡେ ଆଡ଼ଭେଞ୍ଚର କରିବା ପାଇଁ ଗୋଟେ। ହଁ, ଇଏ ସାର୍, ଏଇଟା କ'ଣ ଆ ଉପରେ ଟିକେ କୁହନ୍ତୁ। ହଁ।
ଏଇଟା ଗୋଟେ ରିସେପସନ୍ ସେଣ୍ଟର ତାଙ୍କର କରିଛନ୍ତି ଫାଷ୍ଟରୁ, ଆଉ ଯେଉଁଟାକି ଗୋଟେ ବହୁତ ଭଲ ହେଇଛି। ରିସେପସନ୍ ସେଣ୍ଟରଟା ବହୁତ ବଢ଼ିଆ ଲାଗୁଛି। ତାପରେ ଆପଣ ୟା ଭିତରେ ପଶିଲେ ଆପଣ ଜାଣିପାରିବେ ଆପଣ।
କିନ୍ତୁ ସାର୍, ଆପଣ ଥଣ୍ଡା ଜ୍ୱର ପାଇଁ କିଛି ମେଡ଼ିସିନ ଆଣିଛନ୍ତି ତ?
କିଛି ଦରକାର ନାହିଁ, ଏଠି ଥଣ୍ଡା ଜ୍ୱର ହେବନି।
Very good. ଯଦି କିଛି ଜ୍ୱର ଫର ହେଇଛି ବି ଛାଡ଼ିଯିବ?
ହଁ ଆଜ୍ଞା।
ହେଲା, ସେଇ ବିଶ୍ୱାସରେ ଆପଣଙ୍କ ସାଙ୍ଗରେ ଆମେ ଚାଲିଲୁ। ବହୁତ କିଛି ଦେଖେଇବା। ଦେଖନ୍ତୁ, ମୁଁ ଆମ ଦର୍ଶକ ଭାଇମାନଙ୍କୁ ଟିକେ ଦେଖେଇ ଦେଉଛି ଏ ପାହାଡ଼ କେମିତି ଦେଖାଯାଉଛି। ଆପଣ ଦେଖିପାରୁଥିବେ ଚାରିଆଡ଼େ ପାହାଡ଼, ଜଙ୍ଗଲ ଭରା ଦୃଶ୍ୟ, ଆଉ ତା ଭିତରେ ହେଉଛି କହିପାରନ୍ତି ଯେ ଅଳ୍ପ କିଛି ଦିନ ବିତେଇବା ପାଇଁ ବହୁତ ଭଲ ଜାଗାଟେ ହେଇଛି। ସମସ୍ତେ ଏଇଠିକୁ ଆସିବା କଥା।
Hi viewers, welcome to my channel Bibhas Political. ଆଜି ତପ୍ତପାଣିର ଗୋଟେ ସ୍ପ୍ରିଙ୍ଗ ରିସୋର୍ଟ ଉପରେ ଆଜି ଆମେ କରିବା ପାଇଁ ଚାହୁଁଛୁ। ଦେଖନ୍ତୁ, ବର୍ଷା ଦିନେ ତପ୍ତପାଣିର ଅବସ୍ଥା କେମିତି, କେତେ ସୁନ୍ଦର ଲାଗେ ବର୍ଷା ଦିନେ। ତପ୍ତପାଣି ହେଉଛି ବ୍ରହ୍ମପୁରରୁ 45 କିଲୋମିଟର। ଆଉ ଏଇଟା ଗୋଟେ ଦେଖିଲା ଭଳିଆ ଜାଗା। ଆପଣ ଯଦି ଆକ୍ଚୁଆଲି ରିଏଲି ପ୍ରକୃତିକୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତପ୍ତପାଣି ଆସିବା ନିହାତି ଜରୁରୀ। ଖାଲି ଟିକେ କ୍ୟାମେରାଟାକୁ ପୋଛି ଦିଅନ୍ତୁ। ଆଉ
ଇଏ ଆମର ଭାଇ ବର୍ତ୍ତମାନ ମୋ ସାଙ୍ଗରେ ନାଇଁ କି? ଭାଇ, ଆପଣ ବିଭାସ ବାବୁ।
ଆଜ୍ଞା।
ଆପଣଙ୍କ ବିଷୟରେ ଟିକେ ବହୁତ କିଛି କୁହନ୍ତୁ, ଯେମିତି ବହୁତ କିଛି କୁହନ୍ତୁ, ଭଲ ଭାବରେ କୁହନ୍ତୁ।
ନାଇଁ, ତପ୍ତପାଣି ଆପଣ ଆଣିଥିବାରୁ ମୋତେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଜାଣିଲେ। ଆଉ ତପ୍ତପାଣିର ମଜାଟା ଆକ୍ଚୁଆଲି ବର୍ଷାରେ ଆମେ କାଲିଠୁ ଯେଉଁ ଆସିକି ଅଛେ, ଆକ୍ଚୁଆଲି ବର୍ଷାଟା ଖୋଜା ହେଉଥିଲା, ଯାହା ବର୍ଷାଟା ମିଳିଗଲା କ'ଣ ଆମକୁ ବହୁତ ମଜା ଲାଗୁଛି। ଆଉ ତପ୍ତପାଣିର ମଜା ବର୍ଷା ଦିନେ ତ ଆମେ ଦେଖିଲେ ମାନେ ରିଏଲି ୱଣ୍ଡରଫୁଲ୍। ଶୀତ ଦିନେ ଫେର ଦେଖିବା କେତେ କେମିତି ଦେଖାଯାଉଛି।
ଆଚ୍ଛା, ତାମାନେ ପୁଣି ଥରେ ଆସିବେ ଆପଣ?
ଡେଫିନେଟଲି, ଏଠିକି ଡେଫିନେଟଲି ବର୍ଷକୁ ଦୁଇଥର।
First time visit?
ଆଜ୍ଞା, ମୋର ଫାର୍ଷ୍ଟ ଟାଇମ୍।
ଭିଜିଟ୍ରେ ପୁରା ଆପଣଙ୍କର ଫୁଲ୍ ପଇସା ଅସୁଲ କଲା ଭଳିଆ।
ଆଜ୍ଞା, ଡେଫିନେଟଲି।
ହେଲା। ଆଚ୍ଛା, ଆପଣମାନେ ସମସ୍ତଙ୍କୁ ବି ରେକମେଣ୍ଡ କରିବେ ଏ ଜାଗାକୁ ଆସନ୍ତୁ ବୋଲି, ନାଇଁ?
ତପ୍ତପାଣି ଡେଫିନେଟଲି ଆସନ୍ତୁ।
ଆଚ୍ଛା, ଭେରି ଗୁଡ୍।
ପଛରୁ ଉଠାନ୍ତୁ, ପୁରା ବ୍ୟାକଗ୍ରାଉଣ୍ଡ ପୁରା ଆସନ୍ତୁ।
କେମିତି ଲାଗୁଛି ଭ୍ୟୁଟା?
ଜଷ୍ଟ ଭ୍ୟୁ ମାନେ ଆମେଜିଂ ହେଇଛି। ଯଦି ଦେଖାଯାଉଥିବ କ୍ୟାମେରାରେ, ଯଦି ସେତିକି ଟାଣିପାରିବ, ମାନେ ଯେଉଁ ବର୍ଷା ହେଉନି କି ଭ୍ୟୁଟା ଆମେଜିଂ। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ ଅଫ୍ ଜୀରାଙ୍ଗ। ଗଗନ ଭାଇ, କିଛି କହିବାର ଅଛି ଏଣ୍ଟ୍ରି ପଏଣ୍ଟ ଜୀରାଙ୍ଗ?
ଏଣ୍ଟ୍ରି ପଏଣ୍ଟ ଜୀରାଙ୍ଗରେ ଆମେ ଆହୁରି 1 କିଲୋମିଟର ଅଛି।
ଆହୁରି 1 କିଲୋମିଟର ଅଛି।
ତାପରେ ଆମେ ଟେମ୍ପଲକୁ ଯିବା, ଟେମ୍ପଲରୁ ପୁଣି ଯିବା ମନେଷ୍ଟ୍ରିକୁ ଯିବା। ତାଙ୍କର ଗୋଟେ ମନେଷ୍ଟ୍ରି ଅଛି।
ଏଇଟା ଟେମ୍ପଲ ନା ମନେଷ୍ଟ୍ରି?
ଏଇଟା ଟେମ୍ପଲ ନୁହଁ, ଟେମ୍ପଲ ତାପରେ, ଏଇଟା ପରେ ଆମେ ଗୋଟେ ତାପରେ ପୁଣି ଟେମ୍ପଲକୁ ଯିବା। ନା, ଏଇଟା ତାଙ୍କ ଟେମ୍ପଲ ତ ନୁହଁ, ଆକୁ କ'ଣ କହୁଛନ୍ତି ମୁଁ ଜାଣିନି ଠିକରେ, ପଚାରିବା ସେଇଠି ଯାଇକି।
ମୋ ପଛରେ ଅଛି ଅବିକା ଜିରାଙ୍ଗର ଗୋଟେ ଟେମ୍ପଲ। ଚାଲନ୍ତୁ ଦେଖିବା ଜୀରାଙ୍ଗ ଟେମ୍ପଲ ଭିତରେ କେମିତି କ'ଣ ହେଇଛି। ଓଡ଼ିଶାରେ ଏଇଭଳିଆ ସ୍ଥାନ କେହି କେବେ ଭାବିନଥିବେ। ଭଲ ଟାଇମ୍ରେ ବି ଆସିଛେ। Where to get ticket, I don't know. ପଚାରିଲୁନି। ମନ୍ଦିରର ମେନ୍ ଟେମ୍ପଲର ଭ୍ୟୁ। हैं?
ले जाएगा भैया, आप इसको ले जाएगा या बोलेगा ना
दे दीजिए, दे दीजिए, आजा।
ले जाएगा।
आजा, आजा।
हाँ, ले जा, ले जा।
आजा, कम।
खोचा खोचा जंगमा से खोचा।
कदम।
कौन सो मैं कौन सो।
ଏଇଟା ଆଉ ଗୋଟେ entrance.
Beautiful ହେଇଛି।
It's the main entrance to one of the monasteries of Chandragiri, Tibetan settlement camp. We are just on our way to reach at this place within a very short time. This will take about 5 minute time, hopefully, not more than that. And there is a beautiful lake you can see on this left. Okay, this side you can see this small lake. And last time when I visited 3 years back, it was not there. Probably they have built it.
Okay, we'll see. ଜୀରାଙ୍ଗର temple ଦେଖୁଛନ୍ତି ଆପଣ, ଆପଣମାନେ ଦେଖୁଛନ୍ତି ଜୀରାଙ୍ଗ ଟେମ୍ପଲ୍। ଓଡ଼ିଶାରେ ଏଇଭଳିଆ ଜାଗା ଟିକେ ଭାବିନଥିବେ। ଏତେ ସୁନ୍ଦର ଭାବରେ ତିବ୍ବତାନ ଲୋକମାନେ ଏଇଟାକୁ ବନେଇକି ରଖିଛନ୍ତି। ରିଏଲି ବହୁତ ବଢ଼ିଆ ହେଇଛି। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ଜୀରାଙ୍ଗର ଟେମ୍ପଲ୍। ରିଏଲି ବହୁତ ବଢ଼ିଆ ହେଇଛି ଜାଗାଟା। ସନ୍ଧ୍ୟା ହେଇଗଲାଣି। ପୁରା ଟୋଟାଲ ଭ୍ୟୁଜ୍ ମୁଁ ଗୋଟେ ଆପଣଙ୍କୁ ଦେଉଛି। 360 ଭ୍ୟୁଜ୍। ଆଜ୍ଞା। ଚପଲ ବାହାର ରଖିବାର ଅଛି। ସୁନ୍ଦର ଆର୍ଟ ହେଇଛି।
You can take ଅଳ୍ପ ଅଳ୍ପ ସବୁ ନେଇକି ଘରକୁ ଯାଇପାରିବେ।
ଓକେ, ଚାଲ ଦେଖିବା।
अच्छा।
पहले सुखाना पड़ता है इसको।
ओ, सुखाना, अभी सुखाना पड़ेगा। तो आपका पैकेट हो के कुछ नहीं है क्या खरीद के लेने के लिए?
उस साइड में।
हाँ, चलिए।
ये कैसे बनता है, कैसे?
ये मिक्स हर्बल है ना।
हर्बल।
हर्बल में।
40 प्लस मिक्स करके और
पहले हम लोग उधर से लिया करते थे, जो आपका बाहर है ना रोड का साइड पे, जहाँ पे आपका हैंडलूम हैंडीक्राफ्ट राइट। अभी इधर ये अभी अभी बना है शायद ये।
हाँ, ये साल में हुआ।
अच्छा, ये इधर थोड़ा देखते हैं। ଏଗୁଡ଼ା ବି ସେମାନେ ସବୁ ନିଜେ ଷ୍ଟିଚିଂ କରୁଛନ୍ତି ଏଠି।
ସାର୍ଟ
ସବୁ ଏଭ୍ରିଥିଙ୍ଗ is ସବୁ ଜିନିଷ ଯାହା ଦେଖୁଛ ବାହାରୁ ଆଣିକି।
हाँ। ଓ, ଏଭ୍ରିଥିଙ୍ଗ is
ତାଙ୍କର ହ୍ୟାଣ୍ଡମେଡ୍। मैडम, हमको कुछ इंसेंस स्टिक चाहिए।
ये वाला चाहिए?
कौन सा अच्छा रहेगा दीजिए।
ये वाला पैकेट वाला जो वाला अच्छा है दीजिए।
ये वाला, ये है, ये वाला।
ये वाला अच्छा है ना?
हाँ जी।
हाँ, ये कितना पैसा है?
ये 80 का है।
80 का। कितना नवा?
ये ତିନିଟା ନେଇଯିବ।
हाँ, मेरे को आप चार दे दीजिए।
चार, अच्छा, चार। और आपको?
ହେଇଯିବ?
वही वही, हम दो दो ले लेंगे।
दो दो दे देंगे। Okay, thank you. और एक चीज़ पूछ रहा था। अच्छा मैडम, मैं पहले लिया करता था ये सब। आप इसको जलाते हैं हम लोग और आपका बिलीफ है ना, ये एक्चुअली जो एविल थिंग वो को भगा देता है, ऐसा कुछ है ना आपका सोच? क्या मतलब अच्छी के लिए, मतलब वो जगह का। हाँ।
अच्छा के लिए।
राइट, ठीक है।
और कुछ है? और क्या है?
और भी है, ये भी है, ये बाहर का है, ये ये 150 का है।
ये क्या है? ये क्या है? वही सेम थिंग?
ये भी हाँ।
सेम थिंग या अब अलग?
हाँ, अलग है, लेकिन वो उसमें जो है ना, ये थोड़ा अलग है, लेकिन ये सेम है, लेकिन
बट ये तो सेम है ना?
सेम है, लेकिन स्मेल थोड़ा।
ओ,
वो स्मेल डिफरेंट है।
ନବ? ମୁଁ ଏଇ ଦୁଇଟା ନେବି।
ଆମେ ତ ସେ ଦୁଇଟା ସେତିକି ସେତିକି ଥାଉ। ଆଉ କ'ଣ ଅଛି? ये सब क्या यहाँ ये करते हैं या बाहर से लाते हैं?
तो उधर आते हैं, हिमाचल से सर।
हिमाचल से।
आप लोग बनाते हैं ना उधर, जो हिमाचल का जो आपका कैंप है, पहले जो आप इधर बनाते थे वो बना अब नहीं, बंद कर दिए क्या? वो जो वीविंग होता था आपका?
अभी बंद है ना।
हाँ, राइट, पैंडेमिक के बाद।